ଆପଣମାନେ ଯେମିତି ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ଆମେ ଯାଇଥିଲୁ ତ୍ରିବେଣୀ ଘାଟ ପାଖକୁ ସନ୍ଧ୍ୟାବେଳେ ଗଙ୍ଗା ଆଳତି ଦେଖିବା ପାଇଁ। ଏଇଟା ତା ନେକ୍ସଟ ଦିନର ଭିଡ଼ିଓ, ଯେଉଁଠିକି ଆମେ ଆସିଥିଲୁ ଅସ୍ଥି ବିସର୍ଜନ ପୂଜା କରିବା ପାଇଁ। ତ ଏଇଠି ସେଇ ଜାଗା ଯେଉଁଠି ଆମେ ଅସ୍ଥି ବିସର୍ଜନ ପୂଜା କରିଥିଲୁ। ଏ ଜାଗାକୁ ଆପଣମାନେ ରିଲ୍ସ ଗୁଡ଼ାକରେ ବି ଦେଖିଥିବେ। ଏଇଠି ରିଲ୍ସ ବି କରନ୍ତି ଲୋକମାନେ ଆସିକି, ବଟ୍ ଆମେ କରିନଥିଲୁ। ତ ଏବେ ଦେଖନ୍ତୁ ବାପାଙ୍କର କେମିତି ଚୁଟି କଟା ହେଉଛି, ସେ ବି ପୁରା ନଣ୍ଡା ହେଇଯିବେ। ଏଠି ଦେଖନ୍ତୁ ମୋ ବୋଉ କେମିତି, ମୋ ମାଆର ଆଉ ମୋ ଭାଇ ଜଣେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଡେଥ୍ ହେଇଯାଇଥିଲା, ତ ସେ ତାଙ୍କ ଦୁଇ ଜଣଙ୍କ ଅସ୍ଥି ଧରିକି ବସିଛି। ଏଇଠି ଯେଉଁ ଓଳଉଛନ୍ତି ସେଇଠି ଆମର ପୂଜା ହେବ ଅସ୍ଥି ବିସର୍ଜନର। ଏବେ ଆମର ଅସ୍ଥି ବିସର୍ଜନର ଏଇଠି ପୂଜା ହେବ। ତାପରେ ଆମେମାନେ ସେଇ ତ୍ରିବେଣୀ ଘାଟକୁ ଯେଉଁ ସନ୍ଧ୍ୟାବେଳେ ଯାଇଥିଲୁ, ସେଇଠିକି ପୁଣି ଯିବୁ ବୁଡ଼ ପକାଇବା ପାଇଁ। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇସାରିଛି ଅସ୍ଥି ବିସର୍ଜନର। ତ ଏଇଠି ଆମେମାନେ ସମସ୍ତେ ବସିଛୁ।
ओम पवित्रो पवित्र वा सर्वांगतो विहाय स्मरेत पुंडरीकाक्षातोभ्यं तरासुकी पुंडरीकाक्ष पुनातु। मन्वन्तरे अष्टामे सप्तमे कलियुगे कलिप्रथम चरणे जम्बूद्वीपे भरतखंडे भारतवर्षे आगमन शून्यवाद। आप आपके संकल्प आपसे आपके पितरों से जाने बनता है जो आप लोग करने जा रहे हैं, ठीक है। अब आप गंगा, जमुना, सरस्वती, वेणी, माधव और भागीरथी, जो यहाँ के खास 5 देवी देवता हैं, उनका आवाहन करने जा रहे हैं अपने प्राणी की आत्मा की शांति के लिए, कि उनको मोक्ष प्रदान हो जाए। ये तो बिटिया लोग को अब बोलिए ओम मम भागीरथ्याय नमः। छोड़ दीजिए भैया अस्थि। अब अपनी माता जी की सास, मतलब आपकी दादी माँ, दादी माँ का नाम गोत्र बोलिए। ओम त्रिवेण्यम माधवम सोमम भरद्वाजम। बोलिए प्रयाग तीर्थ में एकस्पिंड तस्मै स्वधा नमः। अब तीसरा पिंड में लुप्त पिंड में अपना भाग लुप्त हो जाओ तो प्रयाग तीर्थ में एकस पिंड धर्म पिंड समस्त पितरों के कल्याणार्थम। ओम शांति ओम शांति ओम शांति ओम शांति भव। अब पीछे होकर के मुड़िया मारो, जुहार करो। ओम शांति ओम शांति ओम शांति भव। अब इनके ऊपर छाया करिए दोनों। माया काशी कांची अवंतिका पुरी द्वारा मोक्ष दायका। हे मित्रों, आपको प्रयाग पहुंचाया, प्रयागवास करिए, काशीवास करिए, हमारे कुल कुटुंब का कल्याण कीजिए। आज के दिन हम आपसे आपके ऋण से आपके कण से उद्धार होते हैं। बोलिए ओम शांति शांति शांति। अब इनको प्रणाम करिए भैया। कर्पूर गौरम करुणावतारम संसार सारम भुजगेन्द्रहारम सदा वसन्तं हृदयारविन्दे भवं भवानी सहितं नमामि। धूपं दीपं दर्शयामि, नमो नमः। अब इसको जल घुमाइए और अस्थि में डालिए, जल घुमाइए। आप भी घुमाइए। चतुर्दिशं मंडलम सूर्यास्तौ गर्भम। अब मुड़िया मारो, जुहार करो, पीछे होके माथा टेको भैया। ओम शांति ओम शांति ओम शांति।
ओम शांति।
ଏବେ ପୂଜା ସରିଲା ପରେ ଆମେମାନେ ଆସିଯାଇଛୁ ତ୍ରିବେଣୀ ସଙ୍ଗମକୁ, ଯେଉଁଠି ଯମୁନା, ଗଙ୍ଗା ଆଉ ସରସ୍ୱତୀ ନଦୀର ସଙ୍ଗମ ହେଇଛି। ସେଇଠି, ସେଇଟା ମଝିରେ ହେଇଛି। ସେଇଠିକି ଆମେ ଏବେ ଡଙ୍ଗାରେ ଯାଇକିନା ବୁଡ଼ ପକେଇକି ଆସିବୁ। ଦେଖନ୍ତୁ, ଏଇଠି କେତେ ସାରା ଲୋକମାନେ ଆସିଛନ୍ତି ଅସ୍ଥି ବିସର୍ଜନ କରିବାକୁ। ଆଉ କିଛି ଲୋକ ବି ଆସିଛନ୍ତି, ଯେଉଁମାନେ ବୁଡ଼ ପକେଇବାକୁ ଚାହୁଁଥିବେ ସଙ୍ଗମରେ, ସେମାନେ ବି ଆସିଛନ୍ତି।
ଗୁଗ ଫଟୋ ଉଠା।
अरे आ गया, सब लेके आ गया।
କିଛି ନାହିଁ, ମାଆଙ୍କୁ ଡାକି।
ତାଙ୍କର ମଟର ନାହିଁ ନା ଆଉଲା।
ଜ୍ୟାକେଟ ପିନ୍ଧିବେ, ଜ୍ୟାକେଟ ପିନ୍ଧିବେ, ଡର ଲାଗୁଛି।
घर मकान पे लोग खाएगा, तेरही बरखी करेगा।
कहाँ पर?
घर पे जाएगा।
घर पर जाएगा
तो तेरही बरखी करेगा।
ମିଶିଲେ ଯେତେବେଳେ ନୀଳା ଧଳା ମିଶୁଛି ଯୋଉଠି, ସେଇଟା ହେଲା ତ୍ରିବେଣୀ।
नहीं, जल मिलता है, दिखता है उधर, इधर ही से मिलन हो कि उधर जाएगा गंगा नदी बन के ये सब।
ये जमुना नदी ना?
ଏଇଠି ବହୁତ ସାରା ପକ୍ଷୀମାନ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ତାଙ୍କ ପାଇଁ ବି ଦାନା ମିଳୁଥିଲା, ବିକ୍ରି ହେଉଥିଲା।
ଚିଣ୍ଟୁ, ଏ ଆଗକୁ ବସ,
ସେଠୁ କିଣିକି ଆପଣମାନେ ଡଙ୍ଗାରେ ନେଇକି ଆସିବେ ଆଉ ଏମିତି ପକେଇଲେ ବହୁତ ସାରା ପକ୍ଷୀମାନେ ଉଡ଼ିକି ଆସନ୍ତି ଖାଇବା ପାଇଁ ସେଗୁଡ଼ାକୁ। ଆଉ ବହୁତ ସାରା ହିଁ ପକ୍ଷୀ ଗୁଡ଼ାକ ଥିଲେ ସେଇଠି, ଦେଖନ୍ତୁ।
ଦେଖିଲା ଆଉ
ଚିଲିକାରେ ହୁଏନି?
ତାର ସବୁ ବଡ଼ ବଡ଼ ତୋଫାନ ତୋଫାନ।
ଆରେ ସେ ରୋଜଗାର କରୁଛି ନା, ସେ ଜାଣିଛି କଷ୍ଟଟା କ'ଣ।
ଜମା ତାର ପସନ୍ଦ ନାହିଁ ତୋଫାନ। ବାଜେ ଇଏରେ ସେ ଜମା ପସନ୍ଦ କରିବନି, ବାଜେ ଖର୍ଚ୍ଚ ଜମା ପସନ୍ଦ କରିବନି। ତାପଜ ତାପଜ ଖାଇବା।
ଦେଖନ୍ତୁ, ଏଇଠି ଯେଉଁ ପଏଣ୍ଟ କରିଛି, ସେଇଠି ହିଁ ସଙ୍ଗମ ହେଉଛି ଗଙ୍ଗା, ଯମୁନା ଆଉ ସରସ୍ୱତୀ।
ସୂର୍ଯ୍ୟ ଟିକେ।
ଏଠି ବୁଡ଼ ପକେଇ ସାରିଲା ପରେ ବି ଡ୍ରେସ୍ ଚେଞ୍ଜ କରିବାର ବି ସୁବିଧା ଅଛି, ଯେଉଁଟାକି ଡଙ୍ଗାରେ ଏମିତି ଶାଢ଼ୀ ଲଗେଇକିନା ଘର ଭଳିଆ ହେଇଥିଲା। ତା ଭିତରେ ଆପଣ ଯାଇକିନା ଡ୍ରେସ୍ ଚେଞ୍ଜ କରିପାରିବେ। ଆଉ ଏଇଠି ଆପଣମାନେ କ୍ଷୀର ଏଇଠି ଦେଖନ୍ତୁ ଢାଳନ୍ତି, ଫୁଲ ବି ପକାନ୍ତି। ଏଗୁଡ଼ା ସବୁ ଆପଣମାନଙ୍କୁ କିଣିବାକୁ ପଡ଼ିବ। ସେ ଯେଉଁ ଫାଷ୍ଟ ଯେଉଁଟା ଦେଖାଉଥିଲି, ସେଇଠୁ ହିଁ ଆପଣମାନଙ୍କୁ କିଣିକି ଆଣିବାକୁ ପଡ଼ିବ।
ବୁଡ଼ିକି ଚାଲ ପଳେଇବା। डूब जाओ जल्दी।
लगाइए डुबकी, गंगा जमुना
कितना बार घुस रहा, कितना बार आ रहा, खत्म नहीं हुआ।
ତ ଏତିକି ହିଁ ଥିଲା ଏ ବ୍ଲଗ୍ରେ। ୟାପରେ ଆମେମାନେ ବନାରସ ପାଇଁ ବାହାରି ଯାଇଥିଲୁ ଏଠୁ ଯାଇକି। ତ ନେକ୍ସଟ ବ୍ଲଗ୍ରେ ବନାରସ ବ୍ଲଗ୍ ଦେଖିବା। Like, share and subscribe.
ଟିକେ ବୁଲାବୁଲି କରିବୁ ତା ଭିତରେ।